ରାୟଗଡ଼ା ଜିଲ୍ଲା ଗୁଣୁପୁର ଟାଉନ ହଲରେ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ରାୟଗଡ଼ା ଜିଲ୍ଲା ଗୁଣପୁର ଟାଉନ ହଲରେ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୈନନ୍ଦିନ ଘଟୁଥିବା ଶିଶୁ ଯୌନ ନିର୍ଯାତନାକୁ ରୋକିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ହୋଇଥିବା ବେଳେ ପରୀ ରଥକୁ ନେଇ ଏକ ଶୋଭାଯାତ୍ରା ସହ ଟାଉନ ହଲଠାରେ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସ ଏସ୍ପି ରାହୁଲଙ୍କ ନେତୃତ୍ୱରେ ପୋଲିସ ପ୍ରଶାସନ ପକ୍ଷରୁ ପରିଚାଳନା କରିଥିବା ବେଳେ ଗୁଣପୁରର ଶିଶୁ କନ୍ୟାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ମରତେ ସରଗ ପରି ମୁଁ, ମରତେ ସରଗ ପରି ମୁଁ, ମରତେ ସରଗ ପରି ମୁଁ ପରି, ମୁଁ ପରି, ମୁଁ ପରି, ମୁଁ ପରି।
ଯୌନ ନିର୍ଯାତନା, ଶିଶୁ ଯୌନ ନିର୍ଯାତନା ବିରୁଦ୍ଧରେ ଗୋଟେ ବଡ଼ ସନ୍ଦେଶ ଦେବୁ ସମାଜକୁ। ସଚେତନତା ସବୁଠୁ ବଡ଼ ପ୍ରଭାବ ପଡ଼ିବ। ଆଉ ଲୋକ ଯେଉଁମାନେ ଛୋଟ ଛୁଆମାନେ ଯାଙ୍କର ତାଙ୍କୁ last step, last logical step ଯେଉଁ ଲିଗାଲ ଆମର ଆଇନ ପ୍ରକାର ଅଛି, ତା ପର୍ଯ୍ୟନ୍ତ ନେଇଯିବା ପାଇଁ ଗୋଟେ ଦୃଢ଼ ନିଶ୍ଚୟ ମଧ୍ୟ ଆସିବ।
ସ୍ଥାନୀୟ ବିଧାୟକ ତ୍ରିନାଥ ଗମାଙ୍ଗ, ଉପଜିଲ୍ଲାପାଳ ଅସିତ ଋତୁରାଜ, ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଗୁଣପୁରରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।